ଆଚ୍ଛା, ତମମାନଙ୍କର ଏତେ ସାହସ, ମୋ ସାଙ୍ଗରେ ଥଟ୍ଟା ଖେଳୁଛ? ରୁହ, ଆଜି ମୁଁ ତମମାନଙ୍କୁ ମଜା ଦେଖାଉଛି। ତମମାନେ ଆଗ କୁହ, ଏତେ ରାତିରେ ଏଠି କ'ଣ କରୁଛ? ଆରେ କ'ଣ ହେଲା, ତମମାନେ ଏମିତି ଚୁପ୍ କାହିଁ ରହିଲ?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ଆମେମାନେ ବୋର ହଉଥିଲୁ ତ, ସେଇଥିପାଇଁ ଚାଲି ଆସିଲୁ।
ଆଚ୍ଛା ରାଧିକା ପା, ତମ ହିରୋ କେମିତି ଅଛନ୍ତି କହିଲ?
ତମମାନେ ମତେ ଏଇଆ ପଚାରିବା ପାଇଁ ଏତେ ରାତିରେ ଏଇଠିକି ଆସିଛ?
ନାଇଁ ନାଇଁ, ସେ କଥା ନୁହେଁ ଯେ।
ନାଇଁ ଯଦି କାହିଁକି ଆସିଛ ସେ କଥା କହୁନ।
ପ୍ରକୃତରେ ଆମେ ଟିକେ ଚିନ୍ତାରେ ଥିଲୁ,
ସେଇଥିପାଇଁ ଆମ ମନ କୋଉଠି ବି ଲାଗୁନଥିଲା।
ନା ପାଠ ପଢ଼ାରେ ନା ଖେଳକୁଦରେ।
ରାଧିକା ଅପା, ଆମର ତୁମକୁ ଏଇଆ ପଚାରିବାର ଥିଲା ଯେ ତମ ବାହାଘର ପରେ ତମେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଯିବ?
ହଉ, ମୁଁ ଯଦି ଏଇଆ କହେ କି ମୋ ବାହାଘର ପରେ ମୋର ଆଉ ତମମାନଙ୍କ ସାଙ୍ଗରେ କେବେ ବି ଦେଖା ହେବନି, ତାହେଲେ?
ତାହେଲେ ଆମେ ସମସ୍ତେ ବି ତମ ସହିତ ତମ ଶାଶୁ ଘରକୁ ଚାଲିଯିବୁ।
ସେମିତି କ'ଣ କେବେ ହେଇପାରିବ? କିନ୍ତୁ ଏଇ ସମସ୍ୟାର ଗୋଟିଏ ସମାଧାନ ହେଇପାରିବ। ମୁଁ ଯେତେବେଳେ ବି ମୋ ଶାଶୁ ଘରୁ ବାପ ଘରକୁ ଆସିବି, ସେତେବେଳେ ତମମାନଙ୍କ ସାଙ୍ଗରେ ମୋର ଦେଖା ହେଇପାରିବ। ଆଉ ତମମାନେ ବି ମଝିରେ ମଝିରେ ମୋ ଶାଶୁ ଘରକୁ ଯିବ, ସେତେବେଳେ ଆମେ ଧୁମ୍ ଖେଳିବା, ବହୁତ ମସ୍ତି କରିବା ଆଉ ପାଠ ବି ପଢିବା।
ହେଲେ ରାଧିକା ଅପା, ତମେ ଗୋଟେ କଥା କହିଲ, ତମ ହିରୋ କ'ଣ ଆମ ସହିତ ଖେଳିବା ପାଇଁ ତମକୁ ଛାଡ଼ିବେ? ସେ ରାଗିବେନି?
ଭଲ କଥା କହୁଛୁ, ଭେଣେଇ ଭାଇ କାହିଁକି ଖେଳିବାକୁ ଛାଡ଼ିବେନି? ସିଏ ପରା ରାଧିକା ବାପାଙ୍କୁ ବହୁତ ଭଲ ପାଆନ୍ତି, ନାଇଁ କି ରାଧିକା ବାପା? ତୁ ଜାଣିନୁ, ସିନେମାରେ ଯେମିତି ହିରୋ ହିରୋଇନକୁ ଭଲ ପାଏ, ସେମିତି ଠିକ୍ ଆମ ଭେଣେଇ ଭାଇ ରାଧିକା ବାପାଙ୍କୁ ଭଲ ପାଆନ୍ତି।
ଆମ ଭାଇ ଭାରି ଭଲ, ସେଦିନ ଦେଖିଲନି ଆମକୁ କେମିତି ଆମ୍ବ ତୋଳିକି ଦେଲେ।
ଆମେ ଯେତେବେଳେ ରାଧିକା ଅପାଙ୍କ ଶାଶୁଘରକୁ ଯିବା, ତମେ ଦେଖିବ ଆମ ସାଙ୍ଗରେ ସେ ନିଶ୍ଚୟ ଖେଳିବେ।
କଣ ଅଭିରାମ ଜ୍ୟୋତିଷେ, ତାଲିକା ପାଇଁ ଆଉ କେତେ ସମୟ ନବ? ଓ ଅଭିରାମ ଜ୍ୟୋତିଷେ, କାଲା ନା କଣ ଶୁଭୁ ନାହିଁ? ପଚାରୁଛି ପରା, ତାଲିକା ପ୍ରସ୍ତୁତି ପାଇଁ ଆଉ କେତେ ସମୟ ନବ?
ହଁ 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 ସାନ୍ତେ, ସରି ଆସିଲାଣି, ଆଉ ଅଳ୍ପ ଦି ଚାରିଟା ଲେଖିବାକୁ ବାକି ଅଛି, ଆଉ 2 ମିନିଟ୍ ଲାଗିବ।
ମୁଁ ବୁଝିପାରୁନି, ସେ ପୁରୋହିତ ଝିଅକୁ ଏତେ ସବୁ ଜିନିଷ ଦେବା କ'ଣ ଦରକାର? ସେମାନେ ତ ଅତି ମାମୁଲି ଲୋକ, ଆଉ ତାଙ୍କର ଆବଶ୍ୟକତା ବି ଅତି ମାମୁଲି ଥିବ ନା।
ମା ଠିକ କହିଛନ୍ତି, ସେ ମାମୁଲି ଝିଅ ରାଧିକାର ଏତେ ସବୁ ଜିନିଷ ହଜମ ହେଇପାରିବନି, କାହିଁକି ନା ଏମିତି ଦାମୀ ଦାମୀ ଜିନିଷ ସେ କେବେ ବି ତା ସ୍ୱପ୍ନରେ ଦେଖିନଥିବ।
ତମମାନେ ବୁଝିବା ଦରକାର ଯେ ସେ ମାମୁଲି ଝିଅ ଆମ ପରିବାରର ବୋହୂ ହବାକୁ ଯାଉଛି। ଆଉ ଏକଥା ବି ଜାଣି ରଖ ବୋହୂ, ରାଧିକାକୁ ସେଇ ସବୁ ଜିନିଷ ଅବଶ୍ୟ ଦିଆଯିବ ଯୋଉଟା ତମ ବାହାଘରକୁ ବି ସବୁ ଦିଆ ହେଇଥିଲା। ଆଉ ଗୋଟେ ବଡ଼ କଥା ହେଲା, ସେ ଆମ ବଂଶକୁ ସେଇଆ ଦବାକୁ ଯାଉଛି ଯୋଉଟା କି ତମେ ବଡ଼ ବୋହୂ ହିସାବରେ ଆଜି ଯାଏଁ ଦେଇପାରିଲନି।
ରାଜ।
ଆଜ୍ଞା ବାପା।
ଦେଖ, ଆସିଗଲେ ଆଜ୍ଞାବହ ପୁତ୍ର।
ଏଠିକି ଆ।
ଆସୁଛି। ଆପଣ ମୋତେ ଡାକିଲେ ବାପା?
କାଲି ନିର୍ବନ୍ଧର ସମସ୍ତ ଦାୟିତ୍ୱ ମୁଁ ତୋ ଉପରେ ଦେଲି। ଠିକ ଦିନ 12ଟା ବେଳେ ଆମେ ସମସ୍ତେ ଏଠୁ ବାହାରିବା। ତା ପୂର୍ବରୁ ଯେମିତି ସବୁ ଆୟୋଜନ ଠିକ ସେ ହେଇଯାଇଥାଏ।
ଆଜ୍ଞା ବାପା, ଠିକ ଅଛି।
ଜ୍ୟୋତିଷେ, ତାଲିକାଟା ଦିଅ। ହଁ।
ଏଇ ନିଅନ୍ତୁ ସାଆନ୍ତେ, ତାଲିକା ପ୍ରସ୍ତୁତ ହେଇଗଲା।
ବିରାଜ, ତୁ ଯେମିତି ଭୁଲି ନ ଯାଉ, ଏଇଟା ରାଜ ରାଜେନ୍ଦ୍ର ବଳିୟାର ସିଂ ପୁଅର ନିର୍ବନ୍ଧ, ଆମ ମାନ ସମ୍ମାନର କଥା। ସେଥିରେ ଟିକିଏ ବି ଯେମିତି ଆଞ୍ଚ ନ ଆସେ। ହଁ।
ଠିକ ଅଛି ବାପା।
ନିର୍ବନ୍ଧର ସମସ୍ତ ଦାୟିତ୍ୱ ମୁଁ ତୋତେ ଦେଲି, ମାନେ ଏ ବଂଶର ମାନ ସମ୍ମାନ ଏବେ ତୋ ହାତରେ। ସେ ଝିଅ ଘରକୁ ଯାହା ସବୁ ଯିବ, ଫଳ ମୂଳ, ଗହଣା ଗାଣ୍ଠି, ଲୁଗାପଟା ସବୁ ତୁ କିଣିକି ଆଣିବୁ। ଆଉ ଏ ନଗଦ ଟଙ୍କା ବି ନେଇକି ଯିବୁ। ହଁ।
ଆପଣ ଚିନ୍ତା କରନ୍ତୁନି ବାପା, ସବୁ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
ଏ ବାବୁ କେବେ ଏମିତି ହୁକୁମ ଦେବା ଶିଖିବେ, ମୁଁ ସେଇ ଦିନକୁ ଅପେକ୍ଷା କରିଛି। ଇଏ ତ ଯୋଉ ଭଳିଆ ଲୋକ, ତାଙ୍କ ସାନ ଭାଇର ବି ଜି ହଜୁରୀ କରିବେ। ଇଏ କାହାକୁ କି ହୁକୁମ ଦେବେ ଯେ ମୁଁ ସେ ଦିନକୁ ଅନେଇକି ବସିଛି।
ସାନ ସାଆନ୍ତେ, ଆପଣ ଏମିତି କାହିଁକି କଲେ? କ'ଣ ପାଇଁ କଲେ? ପୁଣି ମୋ ସାଙ୍ଗରେ କ'ଣ ପାଇଁ କଲେ?
ଏଇଥିପାଇଁ କଲି ଯେ ମୁଁ ଜାଣିଛି ମୋ କାମ କେବଳ ଆପଣ ହିଁ କରିପାରିବେ।
କୋଉ କାମ ସାନ ସାଆନ୍ତେ?
ଦେଖନ୍ତୁ, ଯେଉଁ ଟଙ୍କା ବିଡ଼ା ପଛରେ ଦୌଡ଼ି ଦୌଡ଼ି ଆପଣ ଏଠି ଆସିକି ପହଞ୍ଚି ସାରିଲେଣି ଆଉ ଫସି ବି ସାରିଲେଣି, ସେ ଟଙ୍କା ଆପଣଙ୍କୁ ମିଳିଯାଇପାରିବ।
ସତରେ?
କିନ୍ତୁ ତା ବଦଳରେ ଆପଣଙ୍କ ଫୋନ୍ଟା ମୋତେ ଦେବାକୁ ପଡ଼ିବ। ଦେଉନାହାନ୍ତି? ଦିଅନ୍ତୁ।
ଆପଣ କାହା ନମ୍ବର ଟିପିଲେ କି ସାନ ସାଆନ୍ତେ?
ସେଇଟା ଆପଣଙ୍କର ଜାଣିବା ଦରକାର ନାହିଁ। ଆପଣଙ୍କୁ ଯାହା ଦରକାର ସେଇଟା ମୁଁ ଆପଣଙ୍କୁ ଦେଉଛି।
ଅଭିରାମ ଜ୍ୟୋତିଷେ, ଅଭିରାମ ଜ୍ୟୋତିଷେ,
ଟିକେ ସାନ ପାଶେ ଆସିଥିଲି ସାଆନ୍ତେ, ଯାଉଛି ଯାଉଛି।
ମୋତେ ରାଧିକାର ନମ୍ବର ଦରକାର ଥିଲା ଆଉ ସେଇଟା ମୋତେ ମିଳିଗଲା।
ସାତ୍ୱିକ ମୋ ବିଷୟରେ କ'ଣ ସବୁ ଭାବୁଥିବେ କେଜାଣି? ସେ ଯଦି ମୁଁ ଏ ବାହାଘର ପାଇଁ କାହିଁକି ରାଜି ହେଲି ବୋଲି ପଚାରିବେ, ମୁଁ ତାଙ୍କୁ କି ଉତ୍ତର ଦେବି? ହେ ସାଇବାବା, ତମେ ମୋତେ କିଛି ଉପାୟ ଦେଖେଇ ଦିଅ। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ଇଏ ମାନେ ମୁଁ ସାତ୍ୱିକ କହୁଥିଲି।
ସାତ୍ୱିକ, ତମେ?
ହଁ, ମୋର ତମ ସାଙ୍ଗରେ କିଛି ଜରୁରୀ କଥା ଥିଲା।
ମୋ ସାଙ୍ଗରେ? ହଁ, କୁହନ୍ତୁ।
Hello hello Radhika, hello. ସେ ଫୋନ୍ କାଟିଦେଲେ।
ହ୍ୟାଲୋ ସାତ୍ୱିକ, ହ୍ୟାଲୋ। ଧେତ୍ତେରିକା, ଫୋନଟା ପାଣିରେ ପଡ଼ିଗଲା ବୋଲି ଆପେ ଆପେ ସୁଇଚ୍ ଅଫ୍ ହେଇଗଲା। ଏଇଟା ଆଉ କାମ କରୁନି। ଆଲୋ ଏ କମଳି, ତୁ ଏ କ'ଣ କଲୁ କିଲୋ? ମୋ ଫୋନଟା ପାଣିରେ ପକେଇଦେଲୁ। ଦେଖିଲୁ, ଏଇଟା ଆଉ ଚାଲୁନି। ୟା ଭିତରେ ପାଣି ପଶିଗଲା ନା କ'ଣ?
ଆରେ ଏବେ କ'ଣ ସୁଇଚ୍ ଅଫ୍ ଦେଖେଇଲାଣି? ହେଲେ ରାଧିକା ତାଙ୍କ ଫୋନ୍ ସୁଇଚ୍ ଅଫ୍ କାହିଁ କଲେ? ଆରେ ଫୋନ୍ଟା ସୁଇଚ୍ ଅଫ୍ କାହିଁ କଲେ? କାହିଁକି ସୁଇଚ୍ ଅଫ୍ କଲେ ୟାର ଫୋନ୍ଟା କାହିଁକି?
ଲାଗୁଛି ଏ ରାଧିକା ଝିଅଟା ଭାରି ଚାଲାକ ଚତୁର ହେଇଥିବ। ତା ମୁଣ୍ଡରେ କିଛି ଭୟଙ୍କର କଥା ନିଶ୍ଚୟ ଚାଲିଥିବ। ତା ନ ହେଇଥିଲେ ତମେ ସ୍ପଷ୍ଟ ଭାବରେ ମନା କରିଦେଲା ପରେ ବି ସିଏ ବାହା ହେବା ପାଇଁ ହଁ କରିଦେଲା।
ଭାଉଜ ଯାହା କହୁଥିଲେ ସେଟା ଆଉ ସତ ନୁହେଁ ତ?
ବାପା, ଜାଣିଛ, ସେ କମଳି ନୁହଁ ମୋ ହାତଟାକୁ ତା ଲାଞ୍ଜରେ ବାଡ଼େଇ ଦେଲା ଯେ ମୋ ଫୋନଟା ପାଣି ବାଲ୍ଟିରେ ପଡ଼ିଗଲା।
ଆରେ ଆରେ,
ମୁଁ କାହା ସାଙ୍ଗରେ କଥା ହଉଥିଲି ଜାଣିଛ ବାପା? ସାତ୍ୱିକଙ୍କ ସାଙ୍ଗରେ।
ସାତ୍ୱିକ ସାଙ୍ଗରେ?
ହଁ, ସେ ମୋତେ ଫୋନ୍ କରିଥିଲେ। ଫୋନଟା ପାଣିରେ ପଡ଼ିଗଲା ବୋଲି ମୁଁ ତାଙ୍କ ସାଙ୍ଗରେ କଥା ହେଇପାରିଲିନି।
ଆରେ ଆରେ, ଏମିତି କଥା? ହଉ, ତୁ ମୋ ଫୋନ୍ ନେଇ ସାତ୍ୱିକଙ୍କ ସହିତ କଥା ହଉନୁ। ହଁ, ମୁଁ ଦଉଛି।
ନାଇଁ ନାଇଁ ବାପା, ରାତି ବହୁତ ହେଲାଣି, ଏତେ ରାତିରେ ତାଙ୍କ ସାଙ୍ଗରେ କଥା ହେବାଟା ଭଲ ହବନି। ନାଇଁ ବାପା, ମୁଁ ଜମା ଫୋନ୍ କରିବିନି। ସାତ୍ୱିକ ମୋତେ ମୁଁ ବାହାଘର ପାଇଁ କାହିଁକି ହଁ କଲି ବୋଲି ନିଶ୍ଚୟ ପଚାରିବେ। ମୁଁ କାହିଁକି ହଁ କଲି ସେ କଥା ତାଙ୍କୁ ଜମା କହିପାରିବିନି। ବାବା, ତମେ ମୋତେ କ୍ଷମା କରିଦେବ। ତମେ ମୋତେ ଯେଉଁ ବାଟ ଦେଖେଇଛ ମୁଁ ସେଇ ବାଟରେ ହିଁ ଚାଲୁଛି। ଆଉ ଏ କଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ସାତ୍ୱିକଙ୍କ ସାଙ୍ଗରେ କଥା ନ ହେଇ ମୁଁ କିଛି ଭୁଲ କରିନି।
ଏସବୁ ଘୋଡ଼େଇବା ପାଇଁ କି ରେଶମୀ କପଡ଼ା ନେଇ ଆସ।
ଆଜ୍ଞା।
ଯାଅ। ଏସବୁ ପ୍ରସ୍ତୁତି ଦେଖି ବାପା ନିଶ୍ଚୟ ଖୁସି ହେଇଯିବେ ଆଉ ମୋତେ ସାବାସୀ ଦେବେ।
ବାବାରେ ବାহ, ଏସବୁ କାମ ତମେ ଏତେ ଭଲ ଭାବରେ କରିପାରିବ ବୋଲି ମୁଁ ତ କେବେ ଭାବି ବି ନଥିଲି। ଶୁଣ, ତମେ ଯଦି ସତରେ ବାପାଙ୍କୁ ଖୁସି କରିବାକୁ ଚାହୁଁଛ ତାହେଲେ କିଛି ଗୋଟେ ଆଖି ଦୃଶିଆ କାମ କର। ଏ ଘରର ଚାକର ବାକର ଯେଉଁ କାମ କରିପାରିବେ, ତମେ ସେଇ କାମ କରି ବାହାଦୁରୀ ନେବା ପାଇଁ ଚାହୁଁଛ?
ମୁଁ ଦେଖୁଛି ତମେ ମୋତେ ବେଇଜ୍ଜତ କରିବାର କୌଣସି ବି ମୌକା ହାତଛଡ଼ା କରୁନ।
ଯିଏ ଯୋଉ ସ୍ତରର ଲୋକ ତାକୁ ସେଇ ସ୍ତରରେ କଥାବାର୍ତ୍ତା କରାଯାଏ।
ସବୁ ଆୟୋଜନ ହେଇଯାଇଛି ତ ବିରାଜ?
ହଁ ବାପା, ସବୁ ପ୍ରସ୍ତୁତି ସରିଛି। ମୁଁ ଖାଲି ଆପଣଙ୍କୁ ଅପେକ୍ଷା କରିଥିଲି। ଶୁଣ, ଏସବୁ ନେଇ ଗାଡ଼ିରେ ରଖ।
ମୁଁ ତୋ ଉପରେ ବହୁତ ଖୁସି, କାହିଁକି ନା ତତେ ମୁଁ ଯେଉଁ ସବୁ କାମ ଦେଇଥିଲି ତୁ ସେସବୁକୁ ଠିକ୍ ସେ ତୁଲେଇ ପାରିଛୁ। ଏସବୁ ତ ପ୍ରସ୍ତୁତ ହେଇଗଲା, କିନ୍ତୁ ତୋ ସ୍ତ୍ରୀ ଏଯାଏଁ ପ୍ରସ୍ତୁତ ହେଇନି।
ଆପଣ ଦୁଇ ଜଣ ଯାଇ ଗାଡ଼ିରେ ବସନ୍ତୁ, ମୁଁ ଲୋପାମୁଦ୍ରା ଆଉ ସାତ୍ୱକୀକି ନେଇକି ଯାଉଛି।
ନାଇଁ ବିରାଜ, ସାତ୍ୱିକ ସେଠିକି ଯିବନି।
ଆପଣ ଦୁଇ ଜଣ ଯାଇ ଗାଡ଼ିରେ ବସନ୍ତୁ, ମୁଁ ଲୋପାମୁଦ୍ରା ଆଉ ସାତ୍ୱକୀକି ନେଇକି ଯାଉଛି।
ନାଇଁ ବିରାଜ, ସାତ୍ୱିକ ସେଠିକି ଯିବନି, କାହିଁକି ନା ମୁଁ ଚାହୁଁନି ଯେ ସେ ସେଇଠିକି ଯାଇକି ତାମସା କରୁ। ଏମିତିରେ ବି ବାହାଘର ପୂର୍ବରୁ ମୁଁ ଚାହୁଁନି ସାତ୍ୱିକ ଆଉ ନୂଆ ବୋଉର ଦେଖା ସାକ୍ଷାତ ହଉ। ତୁ ବୋଉକୁ ନେଇକି ଆ, ଆମେ ଗାଡ଼ିରେ ଅପେକ୍ଷା କରୁଛୁ। ହଁ, ଚାଲ।
ଆଜ୍ଞା।
ନା ନା ନା, ଏ ବାହାଘର ହେଇପାରିବନି। ମୋ ଯେମିତି ହେଲେ ବି ଏ ଘରୁ ଯିବାକୁ ହିଁ ହବ। ଆରେ ଯଦି ବାପା ମୋ ମନ କଥା ବୁଝିପାରିଲେନି, ତାହେଲେ ମୁଁ କାହିଁ କାହା କଥା ବୁଝିବି?
ମୋର ବି କିଛି ବୁଝିବାର ନାହିଁ। ଆରେ ଏ କ'ଣ, ମୋର ତ ଭଲ ଭାବରେ ମନେ ଅଛି ଯେ ଯେତେବେଳେ ମୁଁ ରୁମ୍ ଭିତରକୁ ଆସିଥିଲି ସେତେବେଳେ ମୁଁ ନିଜେ କବାଟଟା ଖୋଲା ରଖିଥିଲି, ହେଲେ ବନ୍ଦ କେମିତି ହେଲା?